ତ hello guys, welcome back to my YouTube channel Technical Anup YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ trending Republic Day video editing ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାରେ। ତ ଏମିତି ଭିଡ଼ିଓ ଆପଣମାନେ ଚାହିଁଲେ କରିପାରିବେ, ଆପଣମାନଙ୍କ ନିଜ ଫଟୋ ଲଗେଇକି, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ଫଟୋ ଲଗେଇକି ମଧ୍ୟ ଆପଣମାନେ ଏମିତି ଭିଡ଼ିଓ କରିପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ, ଚ୍ୟାନେଲ୍ ନାଁ ଅଛି SP creation, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ପ୍ରଥମେ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ଯଦି କାଇନ୍ ମାଷ୍ଟର ଆପଣଙ୍କ ନାହିଁ ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଡାଉନଲୋଡ଼ କରିନେବେ। ଭିଡ଼ିଓ ପାଇଁ ମଧ୍ୟ ଯାହା ବି ମେଟେରିଆଲ୍ ଅଛି ତାର ମଧ୍ୟ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତ ବେଶୀ ତ ଚାଲନ୍ତୁ, ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଇଛି, ତ ଆପଣମାନେ ମଧ୍ୟ କାଇନ୍ ମାଷ୍ଟର ଓପେନ୍ କରିନେବେ। ତ ତାପରେ ଦେଖିପାରୁଥିବେ ଏଠି ପ୍ଲସ୍ର ଆଇକନ୍ ଅଛି, ତ ପ୍ଲସ୍ର ଆଇକନ୍ କ୍ଲିକ୍ କରିବେ। ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? 16:9 ratio choose କରିବା ପାଇଁ ପଡ଼ିବ। ତ 16:9 ratio choose କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ତାକୁ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ସେଇ ଭିଡ଼ିଓଟି ସିଲେକ୍ଟ କରିନେଉଛି। ତ ଟିକେ ୱେଟ୍ କରିଦିଅନ୍ତୁ, ମୁଁ ଭିଡ଼ିଓଟି ଖୋଜିକି ସିଲେକ୍ଟ କରିନେଉଛି। ତ ମୁଁ ଭିଡ଼ିଓଟି ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇ ଭିଡ଼ିଓ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ଦେଖନ୍ତୁ ଏମିତି କିଛି ହେଇଯିବ। ତ ତାପରେ ଆପଣ ଯେତିକି ବଡ଼ ଭିଡ଼ିଓ ବନେଇବେ ସେତିକି ବଡ଼ ଆପଣମାନଙ୍କୁ ଏଠି କଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିବେ, କ୍ୟାଞ୍ଚିର ଅପସନ୍ ଯାଇକି ଟ୍ରିମ୍ ଟୁ ରାଇଟ୍ ପ୍ଲେଟ୍ କରି କଟ୍ କରିନେବେ। ଦେଖ, ବେକାର ଭାଗ ମୁଁ 14 ସେକେଣ୍ଡର ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି, ତ 14 ସେକେଣ୍ଡ ମୁଁ ରଖୁଛି। ତ ତାପରେ ଆପଣଙ୍କୁ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ ତାଙ୍କର ଫଟୋ ଚୁଜ୍ କରିବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆପଣମାନେ ଏଠି ଫଟୋ ଚୁଜ୍ କରିନେଇପାରିବେ। ତ ଆପଣ ଯାହାଙ୍କର ଫଟୋରେ ଭିଡ଼ିଓ ବନାଉଛନ୍ତି ତାଙ୍କର ଫଟୋରେ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଦରକାର। ତ ମୁଁ ଗୋଟିଏ ବ୍ୟାକଗ୍ରାଉଣ୍ଡ ଇରେଜ୍ କରି ରଖିଛି ଗୋଟେ ଫଟୋରେ। ତ ଆପଣମାନେ ଯଦି ଫଟୋର ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବା ଜାଣିନାହାନ୍ତି, ତ ମୁଁ ୟା ଉପରେ ଗୋଟେ ଭିଡ଼ିଓ ବନେଇ ଦେଇଛି, ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ଆପଣମାନେ ଦେଖିପାରିବେ କି ଆପଣମାନେ କରିପାରିବେ, ତ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ। ତ ମୁଁ ସେମିତି ଗୋଟେ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିଥିବା ଗୋଟେ ଫଟୋ ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେମିତି ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ସିଲେକ୍ଟ କଲା ପରେ ତାର ଲେନ୍ଥକୁ ବଢ଼େଇଦେବେ, ଯେତିକି ବଡ଼ ଭିଡ଼ିଓ ବନେଇବେ। ଦେଖନ୍ତୁ, ତାପରେ ଏମିତି ଭାବରେ ଜୁମ୍କୁ ବଢ଼େଇଦେବେ, ହାଲୁକା ଜୁମ୍ କରିବେ। ଜୁମ୍ କରିକି ଦେଖନ୍ତୁ ଏଇଭଳି ଭାବରେ ଦେଖନ୍ତୁ ଏଇଠି ଆପଣମାନଙ୍କୁ ବସାଇବା ପାଇଁ ପଡ଼ିବ। ତ ଏଠି ଆପଣ ବସିଲା ପରେ ଆପଣଙ୍କୁ କ୍ରପିଂର ଅପସନ୍କୁ ଯିବେ। ତ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି କ୍ରପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମାସ୍କକୁ ଏନେବଲ୍ କରିବେ। ଦେଖନ୍ତୁ, ଫର୍ଦରକୁ ୟାକୁ 50 କରିଦେବେ। ଦେଖନ୍ତୁ, 50 କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ୟାକୁ ଏଇଭଳି ଭାବରେ କମେଇ ଆଣିବେ। ତ ଭଲ ଭାବରେ ଆଡ଼ଜଷ୍ଟ କରିବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇଭଳି ଭାବରେ କମେଇ ଆଣିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ କମେଇବେ। କମେଇଲା ପରେ ଦେଖନ୍ତୁ ହାଲୁକା, ଦେଖନ୍ତୁ ଆଉ ଟିକେ, ଦେଖନ୍ତୁ ଆଉ ଟିକେ ଛୋଟ କରିଦେଉଛି, ଦେଲେ ଭଲ ଦେଖାଯିବ। ତ ହାଲୁକା ଆଉ ଟିକେ ଉପରକୁ କ୍ରପ୍ଟା କମେଇଦେବେ। ତ ହଁ, ତ ମୋର ହେଇଗଲା, ଆଡ଼ଜଷ୍ଟ ହେଇଗଲା। ତ ତାପରେ କ'ଣ କରିବେ ନା ଥ୍ରୀ ଡଟ୍ରେ କ୍ଲିକ୍, ସରି, ଫଟୋ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ଡୁପ୍ଲିକେଟ୍ କରିବା ପାଇଁ ପଡ଼ିବ। ଡୁପ୍ଲିକେଟ୍ କଲା ପରେ ଡୁପ୍ଲିକେଟ୍କୁ ଆପଣ ଉପରେ ଥ୍ରୀ ଡଟ୍ରେ ପୁଣି ଥରେ କ୍ଲିକ୍ କରିବେ, ୟାକୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ ନେବେ। ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ହେଇଯିବ। ତ ତାପରେ ଆପଣ ୟାକୁ ଟିକେ ହାଲୁକା ଜୁମ୍ କରିନେବେ। ଜୁମ୍ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ହେଇଯିବ। ଜୁମ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି କିଛି ଅପସନ୍ ଶୋ କରୁଛି। ଆଲଫାକୁ ଯିବେ, ୟାର ଆଲଫାକୁ ଦେଖନ୍ତୁ ଏଇଭଳି ଭାବରେ କମେଇଦେବେ। ଆପଣଙ୍କ ଅନୁସାରେ ଆପଣମାନେ କମେଇଦେବେ। ମୁଁ ଏତିକି ରଖିବାକୁ ଚାହୁଁଛି, ତ ଏତିକି ରଖିଦେଲି। ଦେଖନ୍ତୁ, ଆମର ଭିଡ଼ିଓ ଏତିକି ପର୍ଯ୍ୟନ୍ତ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟିଏ ଯେଉଁ ରିପବ୍ଲିକ୍ ଡେର ଯେଉଁ PNG, ତ ଆପଣମାନେ ସେଇଟା ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ମୁଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ତାର ଜୁମ୍କୁ ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣମାନେ ୟାକୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଏଠି ଆଡ଼ଜଷ୍ଟ କରିନେଉଛି। ତ ଏଇଭଳି ଭାବରେ ଆଡ଼ଜଷ୍ଟ କଲା ପରେ ତାର ଲେନ୍ଥକୁ ବଢ଼େଇ ଦେବେ। ଦେଖନ୍ତୁ, ଲେନ୍ଥକୁ ବଢ଼େଇଲା ପରେ ଦେଖନ୍ତୁ ଏଇଭଳି କିଛି ହେଇଯାଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡିସ୍କ୍ରିପ୍ସନ୍ ବକ୍ସରେ ଆଉ ଗୋଟେ ଭିଡ଼ିଓର ଲିଙ୍କ୍ ଅଛି, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟା ସିଲେକ୍ଟ କରିଦେଉଛି। ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ମୁଁ ସେ ଭିଡ଼ିଓଟି ସିଲେକ୍ଟ କରିନେଉଛି। ଭିଡ଼ିଓଟି ସିଲେକ୍ଟ କରିନେଉଛି। ତ ହଁ, ମିଳିଗଲା ମୋତେ ଭିଡ଼ିଓଟି। ତ ଭିଡ଼ିଓଟି ସିଲେକ୍ଟ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ମଧ୍ୟ ଅଫ୍ କରିଦେବି। ସାଉଣ୍ଡ ଅଫ୍ କଲା ପରେ ଦେଖନ୍ତୁ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବି। ସ୍କ୍ରିନ୍ କଲା ପରେ ଏଇଭଳି କିଛି ହେଇଯାଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟେ ଯେଉଁ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ଅଫ୍ କରିଦେଉଛି। ସାଉଣ୍ଡକୁ ଅଫ୍ କଲା ପରେ ବ୍ଲେଣ୍ଡିଂର ଅପସନ୍ ଯାଇକି ଆପଣମାନଙ୍କୁ ତାକୁ ମଧ୍ୟ ସ୍କ୍ରିନ୍ କରିନେବେ। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ଦେଖନ୍ତୁ ଏଇଭଳି କିଛି ହେଇଯାଉଛି। ତ ତାର ବେକାର ଭାଗ ମୁଁ କଇଁଚିର ଅପସନ୍ ଯାଇକି ଟ୍ରିମ୍ ଟୁ ରାଇଟ୍ ଅପଲୋଡ଼ କରି କଟ୍ କରିନେଲି। ଦେଖନ୍ତୁ।
ଦେଖନ୍ତୁ, ଦୁଇଟା ସାରା ବେକର ଭାଗ ମୁଁ କେଞ୍ଚିର ଅପସନ୍ ଟ୍ରିମ୍ ଟୁ ରାଇଟ୍ upload କରି କଟ୍ କରିନେଲି। କଟ୍ କଲା ପରେ ଦେଖନ୍ତୁ, ଏଭଳି କିଛି ହେଇଯାଉଛି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଲେୟାରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଓଭର ଲେୟାରକୁ ଯିବେ। ତ ଏଠି କହିଦେଉଛି, ଯେଉଁ ଲିମି ଲାଇଟ୍ ଯେଉଁ ଦେଖିପାରୁଥିବେ ଏଠି ଅପସନ୍ଟା, ଯଦି ଆପଣଙ୍କ ନାହିଁ ତ ମୁଁ ଏଠି ଦେଖନ୍ତୁ, ଏଠି ଗେଟ୍ ମୋରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରି ନେଇପାରିବେ। ଯେତେବେଳେ ଆପଣ ଡାଉନଲୋଡ଼ କରିବେ, ସେତେବେଳେ ଆପଣଙ୍କର ଡାଟା ଅନ୍ ରହିବା ଦରକାର। ତ ଲିମି ଲାଇଟ୍ରୁ ମୁଁ ଗୋଟିଏ ଇଫେକ୍ଟ ନେଉଛି, କହିଦେଉଛି। ଦେଖନ୍ତୁ, ଲାଷ୍ଟରୁ ସେକେଣ୍ଡର ଯେଉଁ ଅପସନ୍ଟା ଅଛି, ତାକୁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଦେଖନ୍ତୁ, ବ୍ୟାକ୍ ଯିବି। ଦେଖନ୍ତୁ, ଏଇଭଳି ହେଲା ପରେ ଦେଖନ୍ତୁ, ୟାକୁ ରୋଟେଟ୍ କରିବା ପାଇଁ ପଡ଼ିବ। ରୋଟେଟ୍ ମାଇନରିଂ ଯିବେ। ଦେଖନ୍ତୁ, ଫାର୍ଷ୍ଟ ବାଲା ଅପସନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ବ୍ୟାକ୍ ଯିବେ। ଦେଖନ୍ତୁ, ହାଲୁକା ଜୁମ୍ କରିନେବେ। ଜୁମ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ଅନୁସାରେ ଆପଣମାନେ ୟାକୁ ଭଲ ଭାବରେ ଆଡ଼ଜଷ୍ଟ କରି ବସାଇବେ। ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ତ ଏଇଭଳି ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣମାନେ ମ୍ୟୁଜିକ୍ ଲଗାଇବେ। ତ ଏଠି ଅଡ଼ିଓକୁ ଯିବେ। ଏଠି ଆପଣମାନେ ଯେକୌଣସି ଗୋଟିଏ ଅଡ଼ିଓ ସିଲେକ୍ଟ କରିନେଇପାରିବେ। ତ ମୁଁ ଏଠି ଗୋଟେ ରିପବ୍ଲିକ୍ ଡେର ଗୋଟିଏ ଅଡ଼ିଓ ସିଲେକ୍ଟ କରିନେଉଛି। ତ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଏଭଳି କିଛି ହେଇଯାଇଛି ଭିଡ଼ିଓଟି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଏକ୍ସପୋର୍ଟର ଉପରେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ଆପଣମାନେ ଏଠି ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରିନେଇପାରିବେ। ତ ମୁଁ ଆଗରୁ ଏକ୍ସପୋର୍ଟ କରି ରଖିଛି, ତ ଏକ୍ସପୋର୍ଟ କରିକି ଦେଖୁନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ପୁଣି ଗୋଟେ ରିପବ୍ଲିକ୍ ଡେ ଉପରେ ଭିଡ଼ିଓ ନେଇକି ଆସିଯିବି ଆପଣମାନଙ୍କ ସାମ୍ନାକୁ ଖୁବ୍ ଶୀଘ୍ର। ତ ସେତିକି ପର୍ଯ୍ୟନ୍ତ thank you to all, full video ଦେଖିଥିବାରୁ thank you. ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।